ପଦ୍ମପୁର ଉପନିର୍ବାଚନ ଏଇଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଆମେ କହିପାରିବା। ସକାଳ ହେଲେ ଅର୍ଥାତ୍ ରାତି ପାହିଲେ ଆସନ୍ତାକାଲି ସକାଳୁ ଆରମ୍ଭ ହେବ ମତଦାନ। ସକାଳ 7ଟାରୁ ମତଦାନ ଆରମ୍ଭ ହେବ ଏବଂ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଚାଲିବ। ଏହା ଯେହେତୁ ମାଓ ପ୍ରବଣ ଅଞ୍ଚଳ, ସେଇଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଗତକାଲି ଯେତେବେଳେ ସନ୍ଧ୍ୟାରେ ପ୍ରଚାର ବନ୍ଦ ହୋଇଥିଲା, ପରବର୍ତ୍ତୀ ସମୟରେ ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଥିଲା, ବାହାର ଅଞ୍ଚଳର ଯେଉଁମାନେ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରେ ରହିଛନ୍ତି ତାଙ୍କୁ ଏହି ଅଞ୍ଚଳ ଛାଡ଼ି ଚାଲିଯିବା ପାଇଁ ଅନୁରୋଧ କରାଯାଇଥିଲା ଏବଂ ଗତକାଲି ପ୍ରଚାର ବନ୍ଦ ହୋଇଥିଲା। ଏବଂ ଆଜି ଆମେ ବିଭିନ୍ନ ସ୍ଥାନ ବୁଲିଥିଲୁ, ବିଭିନ୍ନ ବୁଥକୁ ଯାଇଥିଲୁ। ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ସରିଛି ଏବଂ ଶେଷ ପର୍ଯ୍ୟାୟରେ ଆମେ କହିପାରିବା। ଏବଂ ସୁରକ୍ଷା ବ୍ୟବସ୍ଥା ଯଦି କଥା କହିବା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଗୋଟିଏ ପଟେ ଛତିଶଗଡ଼ ରାଜ୍ୟକୁ ଲାଗି ରହିଛି, ଝାରବନ୍ଦ ବ୍ଲକ, ସେଇ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅପରପକ୍ଷରେ ଯଦି ଦେଖିବା, ଏହି ନିର୍ବାଚନ ମଣ୍ଡଳୀ ନୂଆପଡ଼ା ଜିଲ୍ଲାକୁ ଲାଗି ରହିଛି, ସେଇ ଅଞ୍ଚଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ନାକା ଚେକିଂ ପଏଣ୍ଟ କରାଯାଇଛି। ଏବଂ ଆମେ ବିଭିନ୍ନ ବୁଥରେ ବୁଲିଥିଲୁ, ବୁଥକୁ ଯାଇଥିଲୁ, ଯେଉଁ ଜାଗାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି ଏବଂ କିଭଳି ଭାବରେ ଅବାଧ ଶାନ୍ତିପୂର୍ଣ୍ଣ ନିର୍ବାଚନ ହେବ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଆମେ କହିପାରିବା। ବର୍ତ୍ତମାନ ଆମେ ଅଛୁ ବଲା ଯେଉଁ ରହିଛି ପାଇକମାଲର ଜର୍ଜପଡ଼ାରେ ଏବଂ ଏହି ପ୍ରାଥମିକ ବିଦ୍ୟାଳୟ, ସେଇ ଜାଗାରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ପୁଲିଂ ଅଧିକାରୀ ଆସିଛନ୍ତି, ପ୍ରିଜାଇଡ଼ିଂ ଅଫିସର ଆସିଛନ୍ତି, ତାଙ୍କ ସହିତ କଥା ହେବା, ଆଲୋଚନା କରିବା, କ'ଣ କହୁଛନ୍ତି, ପ୍ରସ୍ତୁତି କେତେ ରହିଛନ୍ତି ଏବଂ କିଭଳି ଭାବରେ ମତ ସାବ୍ୟସ୍ତ କରିବେ ଭୋଟର, କ'ଣ କହିବେ? ଆମେ ଦେଖୁଛୁ ଆପଣ ଗତକାଲି ଠାରୁ ଆସିଲେଣି, କେମିତି କ'ଣ ପ୍ରସ୍ତୁତ ରହିଛନ୍ତି ଏବଂ ଏଇ ମତଦାନ କେମିତି ଚାଲିବ?
ସାର୍, ଆମେ ଗତକାଲି ତ ସେ ଆମର ସେଣ୍ଟରରେ ସବୁ ମେଟେରିଆଲ ରିସିଭ୍ କରିଲୁ, ତାପରେ ଆମେ ଶୃଙ୍ଖଳିତ ଅବସ୍ଥାରେ ବି ଏଠାକୁ ପହଞ୍ଚିଲୁ ଆଉ ଆମର ଏବେ ବି ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଗଲାଣି ସାର୍।
କିଭଳି ଭାବରେ ମତ ସାବ୍ୟସ୍ତ କରିବେ, ଆସନ୍ତାକାଲି କେତେ ସମୟରେ ଆରମ୍ଭ ହେବ ଏବଂ କ'ଣ ବ୍ୟବସ୍ଥା ରହିଛି, ବ୍ୟବସ୍ଥିତ ଢଙ୍ଗରେ ନିର୍ବାଚନ ସାରିବା ପାଇଁ ଆପଣ କେତେ ପ୍ରସ୍ତୁତ ଏବଂ ଯେତେବେଳେ ତାଲିମ ନେଇଥିଲେ ଆପଣଙ୍କୁ କ'ଣ ନିର୍ଦ୍ଦେଶ ଦିଆଯାଇଥିଲା?
କାଲି ତ ସାର୍ ଆମର 7 ବଜେ ପୋଲିଂ ଷ୍ଟାର୍ଟ ହେବ, ମକ୍ ପୋଲିଂ ହେବ ଆମର 5:45ରେ, ଆଉ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଅଛୁ ସାର୍।
ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ସୁରକ୍ଷା ବ୍ୟବସ୍ଥା ବି ଭଲ ଅଛନ୍ତି। କାଲି ବି ରାତି ଅବଜର୍ଭର ଟିମ୍ ଗୁଡ଼ାକ ଆଇଥିଲେ ଆମକୁ ଚେକ୍ କରିବା ପାଇଁ, ଆଉ ଚେକ୍ ବି କଲେ। ଆଜି ବି ଆଇଥିଲେ ଗୋଟେ ପାର୍ଟି, ଆଉ ସବୁ ବଢ଼ିଆ ସବୁ ହେଉଛି ସାର୍।
କ'ଣ କହିବେ, ଆପଣ କେତେ ପ୍ରସ୍ତୁତ? ଯେହେତୁ ଆସନ୍ତାକାଲି ମତ ସାବ୍ୟସ୍ତ କରିବେ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର, ତାଙ୍କ ପ୍ରିୟ ନେତାଙ୍କୁ ବାଛିବେ, କ'ଣ ବ୍ୟବସ୍ଥା ରହିଛି, କିଭଳି ଭାବରେ ବ୍ୟବସ୍ଥିତ ଭାବରେ ତାଙ୍କର ମତ ସାବ୍ୟସ୍ତ କରିବେ?
ଆମେ ତ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛୁ। ଆଉ ସାର୍ ଯେଉଁଟା କହିଲେ, ଯେଉଁଟା ଯେମିତି ଟ୍ରେନିଂ ହେଇଛି, ସେଇ ହିସାବରେ ଆମେ ତାକୁ ସମାପନ କରିବୁ ଆଉ ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ଆମେ କରିବା ପାଇଁ ଆଶା ଅଛି ଆମର।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ସୁରକ୍ଷିତ ଭାବରେ ଏବଂ ଗୋଟିଏ ଅବାଧ ନିରପେକ୍ଷ ମତ ସାବ୍ୟସ୍ତ କରିବେ, ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଆମେ କହିପାରିବା। ଏବଂ ଏ ହେଉଛି ପ୍ରବେଶ ପଥ, ଆପଣ ଦେଖୁଥିବେ ଏ ହେଉଛି ପ୍ରବେଶ ପଥ। ଏଇ ପଥ, ଏଇ ବାଟ ଦେଇ ପ୍ରବେଶ କରିବେ ଏବଂ ମୋଟାମୋଟି ଯଦି ଦେଖିବା, ଗୋଟିଏ ପ୍ରକାର ବ୍ୟବସ୍ଥିତ ଭାବରେ କିଭଳି ଭାବରେ ମତ ସାବ୍ୟସ୍ତ ହେବ ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଆମେ କହିପାରିବା। ଏବଂ ସମସ୍ତେ ଯେହେତୁ ଏଠାରେ ନିର୍ବାଚନ ଅଧିକାରୀ ଏବଂ କର୍ମଚାରୀ ନିର୍ବାଚନରେ ଯେଉଁମାନେ ଅଛନ୍ତି ସେମାନେ ଆସିଥିଲେ, ତ ସେମାନେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ତାଙ୍କର ସମସ୍ତ ପ୍ରକାର କାଗଜପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ତାଙ୍କର ଯେଉଁ ଭୋଟ ଲିଷ୍ଟ ରହିଛି, ଭୋଟରମାନଙ୍କର ତାଲିକା ରହିଛି, ସମସ୍ତ ପ୍ରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିବା ପାଇଁ ସେମାନେ ଲାଗି ପଡ଼ିଛନ୍ତି। ଏବଂ ମୋଟାମୋଟି ଯଦି କହିବା, କେମିତି କ'ଣ ଆପଣ ଦେଖୁଛୁ ଆପଣ କାଗଜପତ୍ର ଯାଞ୍ଚ କରୁଛନ୍ତି, କ'ଣ କ'ଣ କରୁଛନ୍ତି?
ଏଥିରେ ମାନେ ଯେଉଁ ସବୁ ମାନେ ସବୁ ସେଟିଂ କରୁଛୁ ଆଉ ସବୁ ଆଜି ପ୍ରସ୍ତୁତ କରୁଛୁ। ହଁ, ଭୋଟର ନମ୍ବର ଦିଆଯାଉଛି, ତାପରେ ସିଲ୍ ମାନେ ଲିଷ୍ଟ ମାନେ କରାଯାଉଛି।
ଆପଣଙ୍କୁ ଏଇ ନିର୍ବାଚନ, ଏଇ ଯେଉଁ ଆସନ୍ତାକାଲି ନିର୍ବାଚନ ହେବ, ଏଇଥିରେ କ'ଣ ଦାୟିତ୍ୱ ଦିଆଯାଇଛି, ଆପଣ କ'ଣ କ'ଣ କାମ କରିବେ?
ମୋତେ ଥାର୍ଡ଼ ପୁଲିଂ ଦିଆଯାଇଛି।
ଯେଟା ମେସିନ୍ ଚଲାଇବା ପାଇଁ EVM।
EVM କିଭଳି ଭାବରେ ଚଲେଇବେ, ଯେତେବେଳେ ଆପଣଙ୍କୁ ତାଲିମ ଦିଆଯାଇଥିଲା, କେମିତି କ'ଣ ତାଲିମ ଦିଆଯାଇଥିଲା ଏବଂ EVM ଯେଉଁଭଳି ଭାବରେ କୌଣସି ପ୍ରକାର ଅଚଳ ହେବ ନାହିଁ, ଯଦି ତ୍ରୁଟି ହୁଏ କ'ଣ ବ୍ୟବସ୍ଥା କରିବେ?
ତ୍ରୁଟି ପାଇଁ ଆମେ ଯଦି ତ୍ରୁଟି ହୁଏ ସେକ୍ଟର ଅଫିସରକୁ କହିବୁ, ପ୍ରିଜାଇଡ଼ିଂ ଅଫିସର ସାର୍ ସେଇଟା କହିବେ। ମାନେ ତ୍ରୁଟି ହେଲେ ଯଦି ରିପ୍ଲେସମେଣ୍ଟ ହୁଏ ସେଇଟା ଯେ ଆଜି ଚେକ୍ କରିଛୁ ସବୁ ଠିକ୍ ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଆମେ କହିପାରିବା।
ବର୍ତ୍ତମାନ ସୁଦ୍ଧା ସମସ୍ତ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତରେ କୁହାଯାଇପାରିବ ଏବଂ ଆସନ୍ତାକାଲି କିଭଳି ଭାବରେ ଭୋଟିଂ ସୁରୁଖୁରୁରେ ହୋଇପାରିବ, ନିଜର ମତାଧିକାର ସାବ୍ୟସ୍ତ କରିବେ ଜନତା, ତା ଉପରେ ନଜର ରହିଛି।